ଆଜିକାଲି ସାରା ଦେଶରେ ଅତ୍ୟଧିକ ଗରମ ଅନୁଭୂତ ହେଉଛି। ଓଡ଼ିଶାରୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ସାଧାରଣତଃ ତାପମାତ୍ରା 45ରୁ 48 ଡିଗ୍ରୀ ମଧ୍ୟରେ ପହଞ୍ଚିଛି। ଏହି ଉତ୍ତାପରୁ ରକ୍ଷା ପାଇବା ପାଇଁ ଅଧିକାଂଶ ଲୋକେ ନିଜ ଘରେ ଏସି ଲଗାଉଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏସି ବ୍ୟବହାର କରିବା ସମୟରେ ତାପମାତ୍ରା କ'ଣ ହେବା ଉଚିତ? ତେବେ ଆଜି ଆମେ ଆପଣଙ୍କୁ ଜଣାଇବୁ ରୁମ୍ର ତାପମାତ୍ରାକୁ କେତେ ଡିଗ୍ରୀରେ ରଖି ଆପଣ ଇଲେକ୍ଟ୍ରିସିଟି ବିଲ୍କୁ କମ୍ କରିପାରିବେ। ଆଜିକାଲି ଗରମ ବଢ଼ିବା ସହ ପ୍ରତ୍ୟେକ ଘରେ ଏସି ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଯେତେବେଳେ ଗରମ ବଢ଼ିଥାଏ, ଅଧିକାଂଶ ଲୋକ ଏସିର ତାପମାତ୍ରାକୁ 18 ଡିଗ୍ରୀ ସେଲସିୟସରେ ରଖନ୍ତି। ଏହି କାରଣରୁ ରୁମ୍ର ତାପମାତ୍ରା ଅତି ଶୀଘ୍ର କମିଯାଏ ଏବଂ ଆମକୁ ଥଣ୍ଡା ମଧ୍ୟ ଅନୁଭୂତ ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, 18 ଡିଗ୍ରୀ ସେଲସିୟସରେ ଏସି ଚଲାଇବା ଦ୍ୱାରା ଅତ୍ୟଧିକ ବିଦ୍ୟୁତ୍ ବ୍ୟବହାର ହେବା ସହ ଅଧିକ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଆସିଥାଏ। ବିଶେଷଜ୍ଞଙ୍କ ଅନୁଯାୟୀ ବିଦ୍ୟୁତ୍ ବ୍ୟବହାର ହ୍ରାସ କରିବାକୁ 24 ଡିଗ୍ରୀ ସେଲସିୟସରେ ଏସି ଚଲାଇବାକୁ ପରାମର୍ଶ ଦିଆଯାଇଛି। ଲୋକଙ୍କୁ ସଚେତନ କରାଇବା ପାଇଁ ଭାରତ ସରକାରଙ୍କ ବିଦ୍ୟୁତ୍ ମନ୍ତ୍ରଣାଳୟ ମଧ୍ୟ କାର୍ଯ୍ୟ କରୁଛି। ବିଦ୍ୟୁତ୍ ବ୍ୟବହାରକୁ ହ୍ରାସ କରିବା ପାଇଁ ଏସିର ତାପମାତ୍ରା 24 ଡିଗ୍ରୀରେ ସ୍ଥିର କରିବାକୁ ମଧ୍ୟ ସରକାର ପରାମର୍ଶ ଦେଇଛନ୍ତି। ବିଦ୍ୟୁତ୍ ମନ୍ତ୍ରଣାଳୟ ଅନୁଯାୟୀ ଯଦି ଆପଣ ନିଜର ଏସିକୁ 24 ଡିଗ୍ରୀ ସେଲସିୟସରେ ଚଲାଉଛନ୍ତି, ତେବେ ଆପଣ ଖରାଦିନରେ ପ୍ରାୟ 4000ରୁ 5000 ଟଙ୍କା ବିଦ୍ୟୁତ୍ ବିଲ୍ରେ ସଞ୍ଚୟ କରିପାରିବେ। ଏସିର ତାପମାତ୍ରାକୁ 1 ଡିଗ୍ରୀ ବଢ଼ାଇବା ଦ୍ୱାରା ବିଦ୍ୟୁତ୍ ବ୍ୟବହାର 6% କମିଥାଏ। ସେହି ଅନୁଯାୟୀ ଦେଖିବାକୁ ଗଲେ ଏସିର ତାପମାତ୍ରାକୁ ଯଦି ଆପଣ 24 ଡିଗ୍ରୀ ସେଲସିୟସରେ ରଖୁଛନ୍ତି, ବିଦ୍ୟୁତ୍ ବ୍ୟବହାର 18% ପର୍ଯ୍ୟନ୍ତ କମ୍ ହୋଇପାରେ। ବିଶେଷଜ୍ଞଙ୍କ ଅନୁଯାୟୀ ଯଦି ଆପଣ ନିଜ କୋଠରୀର ତାପମାତ୍ରାକୁ 23 ଡିଗ୍ରୀ ସେଲସିୟସ ତଳେ ରଖନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ କ୍ଷତିକାରକ ହୋଇଥାଏ। ସୂଚନା ଅନୁଯାୟୀ ନିମ୍ନ ତାପମାତ୍ରାରେ ଶୋଇବା କାରଣରୁ ନିଶ୍ୱାସ ପ୍ରକ୍ରିୟାରେ ସମସ୍ୟା ଦେଖାଦେଇଥାଏ। ବାସ୍ତବରେ ତାପମାତ୍ରାକୁ କମ୍ ରଖିବା ଦ୍ୱାରା ଏସି କୋଠରୀରେ ଥିବା ସମସ୍ତ ଆର୍ଦ୍ରତାକୁ ଶୋଷି ନେଇଥାଏ। ଏହି କାରଣରୁ ଚର୍ମ ସମସ୍ୟା ମଧ୍ୟ ହୋଇପାରେ। ଏପରି ପରିସ୍ଥିତିରେ ହାଇଜିନ୍ ସହିତ ସଠିକ୍ ଭାବରେ ଏସି ତାପମାତ୍ରାର ଯତ୍ନ ନେବାକୁ ପଡ଼ିଥାଏ। ବିଶେଷଜ୍ଞମାନେ ସର୍ବଦା ଏସିରେ ରହିବାକୁ ମଧ୍ୟ ମନା କରିଥାନ୍ତି, କାରଣ ଏସି ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ ଏବଂ ସବୁବେଳେ ଏସିରେ ରହିବା ଶରୀରରେ ଅନେକ ପରିବର୍ତ୍ତନ ଆଣିଥାଏ। ଏହି କାରଣରୁ ଅନେକ ସମୟରେ ଇନଫେକ୍ସନ୍ ଏବଂ ଥଣ୍ଡା ହେବାର ମଧ୍ୟ ସମ୍ଭାବନା ରହିଥାଏ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏହିଭଳି ନୂଆ ନୂଆ ତଥ୍ୟଭିତ୍ତିକ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.